ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ନିବେଦିତ ମୁଁ ସୁବାଷ ଚନ୍ଦ୍ର ପଣ୍ଡା ଆଜି ଶ୍ରୀ ଗୁରବେ ନମଃ ଟପିକ୍ ଉପରେ କିଛି ବକ୍ତବ୍ୟ ରଖୁଛି। ଏଇଟା ମୋ ନିଜ ଲେଖା, ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଟିକେ ଧୈର୍ଯ୍ୟର ସହ ଶୁଣନ୍ତୁ ଏବଂ ଯାହା ମତାମତ ଦେବାକୁ ଅଛି ପରେ ଦେବେ। ପିଲାଟି ଯେତେବେଳେ ବିଦ୍ୟା ଅନୁକୂଳ ନିମନ୍ତେ ବିଦ୍ୟାଳୟକୁ ଆସେ, ପ୍ରଥମେ ତା ସିଲଟରେ ଗୁରୁଜୀ ତିନୋଟି ମୁଣ୍ଡୁଳା କରି କିଛି ମନ୍ତ୍ର ଜପ କରନ୍ତି। ଗୁରୁଜୀ ମହାଶୟ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ଅବସ୍ଥିତି ଧ୍ୟାନ କରି ମୁଣ୍ଡୁଳା ତିନୋଟି ଲେଖନ୍ତି। ତାପରେ ବିଦ୍ୟା ଅନୁକୂଳ ଉପଯୋଗୀ ଅନ୍ୟାନ୍ୟ ଶବ୍ଦମାନ ଲେଖନ୍ତି। ଅତଏବ ଯଥାର୍ଥରେ କୁହାଯାଇଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା। ସେହିପରି ପିଲାଟିକୁ ଉତ୍ତମ ତଥା ଉପଯୁକ୍ତ ଶିକ୍ଷା ପ୍ରଦାନ କରି ଗୁରୁ ଉତ୍ତମ ନାଗରିକ ରୂପେ ସୃଷ୍ଟି କରନ୍ତି। ବିଷ୍ଣୁ ହେଲେ ପାଳନକର୍ତ୍ତା। ପିଲାଟି ଉପଯୁକ୍ତ ଶିକ୍ଷା ଲାଭ କରି ସେ ନିଜ ଜୀବନ ପଥକୁ ଆଗେଇ ନିଏ। ସ୍ୱାବଲମ୍ବୀ ହୋଇ ସ୍ୱରୋଜଗାରରେ ନିଜର ତଥା ଅନ୍ୟମାନଙ୍କ ପ୍ରତି ସହାୟକ ହୋଇଥାଏ। ଏପରିକି ଈଶ୍ୱରଙ୍କ ସୃଷ୍ଟି ଜୀବଜନ୍ତୁ କୀଟପତଙ୍ଗଙ୍କ ମଧ୍ୟ ସହାୟକ ହୋଇ ସେମାନଙ୍କ ମୁଖରେ ଆହାର ଦେଇଥାଏ। ମହେଶ୍ୱର ହେଲେ ସଂହାରକର୍ତ୍ତା। ଶିଶୁର ସମସ୍ତ ଅନ୍ତରର ମନ୍ଦ ଗୁଣକୁ ଗୁରୁଦେବ ସୁଶିକ୍ଷା ମାଧ୍ୟମରେ ଦୂର କରିଥାନ୍ତି। ଶିଷ୍ୟର ମାର୍ଗଦର୍ଶକ ହେଲେ ଗୁରୁ ବା ଶିକ୍ଷକ। ଉପଯୁକ୍ତ ଶିକ୍ଷା ଲାଭ କରିବା ଛାତ୍ର ହିଁ ଦେଶ ତଥା ଜାତିର କର୍ଣ୍ଣଧାର। ଏ କ୍ଷେତ୍ରରେ ଗୁରୁ ଶିଷ୍ୟର ବନ୍ଧୁ, ଦାର୍ଶନିକ ଓ ପଥ ପ୍ରଦର୍ଶକ ହୋଇ ତା'ର ଚଲାପଥକୁ କଣ୍ଟକମୁକ୍ତ କରିଥାନ୍ତି। ସମସ୍ତ ଶିକ୍ଷା ଭିତରେ ଆଧ୍ୟାତ୍ମିକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଇଅଛି, କାରଣ ଭୌତିକ ତଥା ବୈଷୟିକ ଶିକ୍ଷା ଆମକୁ ରୋଜଗାରକ୍ଷମ କରାଏ ଓ ଜୀବନ ପଥକୁ ସରସ ସୁଗମ କରାଏ। ମାତ୍ର ଆଧ୍ୟାତ୍ମିକ ଶିକ୍ଷା ଆମକୁ ଈଶ୍ୱରାଭିମୁଖୀ କରାଏ। ଏହି ଆଧ୍ୟାତ୍ମିକ ଶିକ୍ଷା ଯେଉଁ ମନୀଷୀମାନେ ପ୍ରଦାନ କରନ୍ତି, ସେମାନଙ୍କୁ ଆଧ୍ୟାତ୍ମିକ ଗୁରୁ ବା ସଦ୍ଗୁରୁ କୁହାଯାଏ। ଏହି ଦେବଭୂମି ଭାରତବର୍ଷରେ ପୂର୍ବରୁ କେତେ କେତେ ମହାନ ପୁରୁଷ, ମହର୍ଷି ସଦ୍ଗୁରୁ ରୂପେ ପୂଜିତ ହୋଇ ଆସୁଛନ୍ତି। ସେ ମହାନ ଆତ୍ମାମାନଙ୍କ ମଧ୍ୟରେ ପୂଜ୍ୟ ପରମ ସଦ୍ଗୁରୁ ଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଅନ୍ୟତମ। ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀଙ୍କ ବ୍ୟକ୍ତିତ୍ୱ ଓ ଅନନ୍ୟ ବୈଶିଷ୍ଟ୍ୟପୂର୍ଣ୍ଣ। ପିଲାଟି ଦିନରୁ ଗୌତମ ବୁଦ୍ଧଙ୍କ ପରି ଧ୍ୟାନମଗ୍ନ ହୋଇ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରୁଥିଲେ ଓ କହୁଥିଲେ, ଜନ୍ମ ଦୁଃଖ, ଜରା ଦୁଃଖ, ଜାୟା ଦୁଃଖ ପୁନଃ ପୁନଃ, ସଂସାର ସାଗର ଦୁଃଖ ତସ୍ମାତ୍ ଜାଗ୍ରତ ଜାଗ୍ରତ। ଧ୍ୟାନସ୍ଥ ଅବସ୍ଥାରେ ନିରଞ୍ଜନା ନଦୀ କୂଳରେ ଗୌତମ ବୁଦ୍ଧଙ୍କ ଜ୍ଞାନୋଦୟ ହୋଇଥିଲା। ସେହିପରି ଧ୍ୟାନସ୍ଥ ଅବସ୍ଥାରେ ଗଙ୍ଗା ନଦୀ କୂଳରେ ସ୍ୱାମୀଜୀଙ୍କ ଜ୍ଞାନୋଦୟ ହୋଇଥିଲା। ତତ୍ପରେ 1924 ମସିହାରେ ଗଙ୍ଗା ନଦୀ କୂଳରେ ପୁଣ୍ୟପୀଠ ଋଷିକେଶଠାରେ ଆଶ୍ରମ ସ୍ଥାପନ କରିଥିଲେ ଏବଂ 1934 ମସିହାରେ ବର୍ତ୍ତମାନର ପୁଣ୍ୟାଶ୍ରମ ଆନନ୍ଦ କୁଟୀର ସ୍ଥାପନ କରିଥିଲେ। ଭଗବାନ ବୁଦ୍ଧଙ୍କ ପରି ଅଧିକାଂଶ ସମୟ କୁଟୀର ଭିତରେ ଆବଦ୍ଧ ରହି ଜପ, ଧ୍ୟାନ ଓ କୀର୍ତ୍ତନରେ ମଗ୍ନ ରହୁଥିଲେ। ଗୀତା, ଭାଗବତ, ବେଦ ବେଦାନ୍ତ, ଉପନିଷଦ ପଠନ ଓ ମନନ କରି ଗୁରୁଦେବ 300ରୁ ଅଧିକ ଉପାଦେୟ ଗ୍ରନ୍ଥ ରଚନା ଓ ପ୍ରଣୟନ କରିଅଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ସ୍ତରରେ ଉକ୍ତ ଆଧ୍ୟାତ୍ମିକ ସାହିତ୍ୟ ବହୁ ସଂଖ୍ୟକ ପାଠକ ପାଠିକା ଓ ବ୍ୟକ୍ତିବିଶେଷଙ୍କୁ ଆକୃଷ୍ଟ କରି ଦିଗ୍ଦର୍ଶନ ଦେଉଅଛି ଓ ଆଲୋକବର୍ତ୍ତିକା ସଦୃଶ୍ୟ ଅଜ୍ଞାନ ଅନ୍ଧକାର ଦୂର କରିପାରିଛି। ପିଲାଙ୍କ ପାଇଁ Divine Life for Children, college ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟୁଡେଣ୍ଟସ୍ ସକ୍ସେସ୍ ଇନ୍ ଲାଇଫ୍, ଧର୍ମ ଦିଗରେ ରିଲିଜିୟସ୍ ଏଜୁକେସନ୍, ସ୍ତ୍ରୀମାନଙ୍କ ପାଇଁ ସ୍ତ୍ରୀ ଧର୍ମ ଆଣ୍ଡ ଏନ୍ ଆଇଡ଼ିଆଲ୍ ଓମେନହୁଡ଼, ଡାକ୍ତର, ଓକିଲ, ବ୍ୟବସାୟୀଙ୍କ ପାଇଁ ଏଥିକାଲ ଟିଚିଂ, ସାଧକମାନଙ୍କ ପାଇଁ ଥଟ୍ ପାୱାର, ଏହିପରି ଗ୍ରନ୍ଥ ସବୁ ବହୁଳ ଭାବରେ ଲେଖି ଓ ପ୍ରଣୟନ କରି ବିଶ୍ୱବାସୀଙ୍କୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ସେଥିପାଇଁ ସମଗ୍ର ବିଶ୍ୱରେ ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠିତ ହୋଇ ଆଦର ଲାଭ କରିପାରିଛି। ଦର୍ଶନ ଶାସ୍ତ୍ର ଓ ଯୋଗଶାସ୍ତ୍ରର ସାରମର୍ମକୁ ସ୍ୱାମୀଜୀ ବିଭିନ୍ନ ଗଳ୍ପ, କବିତା, ସଙ୍ଗୀତ, ପ୍ରବନ୍ଧ, ନାଟକ ମାଧ୍ୟମରେ ମଧ୍ୟ ଉପସ୍ଥାପନ କରିଛନ୍ତି। ଜପ, ଧ୍ୟାନ ଓ ସତ୍ସଙ୍ଗକୁ ସେ ପ୍ରାଧାନ୍ୟ ଦେଉଥିଲେ। ଦୁଃଖୀ, ଦରିଦ୍ର, ରୋଗୀ, ଅସହାୟ ମାନଙ୍କୁ ସେ ଅଯାଚିତ ଭାବେ ସାହାଯ୍ୟ ଓ ଦାନ କରୁଥିଲେ। ରୋଗୀ ଅସହାୟଙ୍କ ସେବାକୁ ଜୀବନର ମୂଳ ମନ୍ତ୍ର ରୂପେ ବାଛି ନେଇଥିଲେ। ପ୍ରତ୍ୟେକ ସ୍ଥଳରେ ରୋଗୀ ସେବା ଓ ଅସହାୟଙ୍କୁ ସାହାଯ୍ୟ କରିବାକୁ ସେ ଶିଷ୍ୟ ତଥା ଅନୁଗାମୀମାନଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ସେ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ କହିଥିଲେ। ଏପରିକି କେହି ଯଦି କିଛି ଦକ୍ଷିଣା ରୂପେ ଦିଏ, ତା ପ୍ରତିବଦଳରେ ଗୁରୁଜୀ ମହାରାଜ ତାଙ୍କୁ ଉପାଦେୟ ଗ୍ରନ୍ଥ, ଅନ୍ୟାନ୍ୟ କିଛି ଦ୍ରବ୍ୟ ଫେରାଇ ଦେଇଥାନ୍ତି। ଗୁରୁ ମହାରାଜ କହୁଥିଲେ, ହୃଦୟ ମନ୍ଦିର ହିଁ ପ୍ରଭୁଙ୍କର ପବିତ୍ର ସିଂହାସନ। ଏକାଗ୍ରଚିତ ହୋଇ ଭକ୍ତି ଓ ଭାବର ସହିତ ହୃଦୟ ମଧ୍ୟରେ ପ୍ରଭୁଙ୍କୁ ଖୋଜ। ଈଶ୍ୱର ସାକ୍ଷାତକାର ନିମନ୍ତେ କେବଳ ବିଶ୍ୱାସ, ଭକ୍ତି ଓ ପବିତ୍ରତା ଆବଶ୍ୟକ। ସ୍ତ୍ରୀ, ପୁତ୍ର, ଧନ ସମ୍ପଦ, ସଖା ସହୋଦର ଏ ସକଳ ବିଷୟ ପ୍ରତି ଆପଣଙ୍କ ଯେଉଁ ପ୍ରେମ ରହିଛି, ସେସବୁକୁ ଏକତ୍ରିତ କରିଦିଅନ୍ତୁ ଏବଂ ସେ ଏକତ୍ରିତ ପ୍ରେମ ଭକ୍ତି ଭଗବତ ପଦାରବିନ୍ଦରେ ସମର୍ପଣ କରନ୍ତୁ। ଆପଣ ଗୋଟିଏ ମୁହୂର୍ତ୍ତ ମଧ୍ୟରେ ଭଗବତ ସାକ୍ଷାତକାର ପାଇଯିବେ। କେତେକ ମନ୍ତ୍ରକୁ ଗୁରୁଦେବ ପ୍ରାଧାନ୍ୟ ଦେଉଥିଲେ ଏବଂ ସର୍ବଦା ଉଚ୍ଚାରଣ କରିବାକୁ କହୁଥିଲେ, ଯଥା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯିଏକି ମୁକ୍ତିର ମାର୍ଗ, ଗାୟତ୍ରୀ ମନ୍ତ୍ର ଯାହା ଅନ୍ତରର ଶକ୍ତିବର୍ଦ୍ଧକ, ଓଁ ଐ ସରସ୍ୱତୀ ନମଃ ବୁଦ୍ଧି ଓ ଜ୍ଞାନର ପ୍ରତୀକ, ଓ ମହାଲକ୍ଷ୍ମୀ ନମଃ ଯାହା ଉଚ୍ଚାରଣରେ ଦାରିଦ୍ର୍ୟ ଦୂର ହୁଏ, ଓଁ ଗଂ ଗଣପତେ ନମଃ ସକଳ ପ୍ରତିବନ୍ଧକ ବିନାଶ ଓ ସିଦ୍ଧି ପ୍ରଦାୟକ। ଏତଦ୍ବ୍ୟତୀତ ଓଁ ନମଃ ଶିବାୟ, ଓଁ ନମୋ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ ଉଚ୍ଚାରଣ କରିବାକୁ ଗୁରୁ ମହାରାଜ ପରାମର୍ଶ ଦେଇଯାଇଛନ୍ତି। ସ୍ଥିର ଆସନ ଓ ଶୁଦ୍ଧ ଚିତ୍ତରେ ବିଭିନ୍ନ ମନ୍ତ୍ର ଓ ଜପ ଧ୍ୟାନ ଉଚ୍ଚାରଣ କଲେ ବିଭିନ୍ନ ଦେବାଦେବୀଙ୍କ ଆଶୀର୍ବାଦ ତଥା ଶାରୀରିକ ଓ ମାନସିକ ଶାନ୍ତି ମିଳେ ଏବଂ ସାଧକ ଈଶ୍ୱରାଭିମୁଖୀ ହୁଏ। ଏହି ମହାନ ଆତ୍ମା 1963 ମସିହାରେ ସ୍ୱଶରୀରରୁ ବିଦାୟ ନେଇଥିଲେ। ମହାଭାରତର ଭୀଷ୍ମ ପିତାମହଙ୍କ ପରି ଗଙ୍ଗା ମାତାଙ୍କ କୂଳରେ ଆଶ୍ରୟ ନେଲେ। ମାତ୍ର ଗୁରୁ ମହାରାଜଙ୍କ ମହାନ ସତ୍ତା ଚିରକାଳ ସମଗ୍ର ପୃଥିବୀର ମାନବ ସମାଜକୁ ଦିଗ୍ଦର୍ଶନ ଦେଉଛି ଓ କାଳ କାଳକୁ ଦେଉଥିବ ମଧ୍ୟ। ଓମ ଶାନ୍ତି ଶାନ୍ତି ଶାନ୍ତି। ଓମ ତତ୍ସତ୍।